Hello everyone, computer class day 3 କି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଯେତେ ସବୁ ମେଜର କମ୍ପୋନେଣ୍ଟସ୍ ଅଛି, ତ ସେସବୁ ଡିଟେଲ୍ସ ଆମେ ବୁଝିବା। ତ ଆପଣଙ୍କ କାମ ହେଲା କ'ଣ ନା, ମୁଁ କମ୍ପ୍ୟୁଟରର already day 1, day 2 class upload କରିସାରିଛି। ଆପଣଙ୍କ କାମ ହେଲା, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଉଛି, ନହେଲେ ଆପଣମାନେ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ଫାଷ୍ଟ ଡେ 1, ଡେ 2 ଦେଖନ୍ତୁ। ଯଦି ଆପଣମାନେ ଡେ 1, ଡେ 2 ଏମିତି ଯଦି ସିରିଜ୍ରେ ଦେଖିବେ, ଦେନ୍ ଆପଣମାନେ ସବୁ ଜିନିଷ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ OSAP IR preparation କରୁଛନ୍ତି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ପାଇଁ, ଆଉ ଯେଉଁ ଆଗକୁ ଓଡ଼ିଶା ପୋଲିସ SI ଅଛି, ଦେନ୍ ସେଇ ସବୁ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ପିଲାମାନେ ଏଇ କ୍ଲାସ୍ ଗୁଡ଼ିକ ମାନେ ବହୁତ ଭ୍ୟାଲୁଏବଲ୍ ରହିବ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ କେଉଁଠି ସ୍କିପ୍ କରନ୍ତୁନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆଜି ଆମେ ପଢ଼ିବା କ'ଣ ନା, ଆଜି ଆମେ ପଢ଼ିବା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। ଲେଖିଦେଉଛି ଫାଷ୍ଟ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। ତ କମ୍ପ୍ୟୁଟର ଯେତେ ସବୁ ମେନ୍ ମେନ୍ ଯେତେ ସବୁ କମ୍ପୋନେଣ୍ଟସ୍ ଅଛି, ଆମେ ସେଇଗୁଡ଼ା ସବୁ ଡିସ୍କସନ୍ କରିବା। ତ ପିଲାମାନେ, ଗୋଟେ କମ୍ପ୍ୟୁଟରରେ ଆପଣମାନେ କ'ଣ କ'ଣ ସବୁ ଦେଖୁଛନ୍ତି? ଗୋଟେ କମ୍ପ୍ୟୁଟର ସବୁ କ'ଣ କ'ଣ ଅଛି? ଯେତେ ସବୁ ହାର୍ଡ଼ୱେର୍ ହେଉ କି ସଫ୍ଟୱେର୍ ହେଉ କି ଯାହା ବି, ଏସବୁ କ'ଣ କମ୍ପ୍ୟୁଟର ଗୋଟେ ଗୋଟେ ସବୁ ମୁଖ୍ୟ ପାର୍ଟ କି ନାହିଁ? ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଭିଡ଼ିଓର ଲାଷ୍ଟକୁ ଚାରିଟା କୋଶ୍ଚିନ୍ ଦେବି। ଆପଣଙ୍କ କାମ ହେଲା କ'ଣ ନା, ସେ ଚାରିଟା କୋଶ୍ଚିନ୍ ଆନ୍ସର୍ ଲେଖି କମେଣ୍ଟ ବକ୍ସରେ ଜଣାଇବେ, ଆଉ ତଳେ ମଧ୍ୟ ଆପଣଙ୍କ ନାଁଟା ମଧ୍ୟ ମେନସନ୍ କରିଦେବେ। ଯେଉଁମାନେ ପୁରା ପରଫେକ୍ଟ ଆନ୍ସର୍ ଦେବେ ଚାରିଟା କୋଶ୍ଚିନ୍ର, ତାଙ୍କ ନାଁଟା ମୁଁ ନେକ୍ସଟ କ୍ଲାସ୍ରେ ମେନସନ୍ କରିବି ଭିଡ଼ିଓରେ, ହେଲା। ତ ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ? Components of computer. ତ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ପିଲାମାନେ, ମୁଖ୍ୟ କମ୍ପୋନେଣ୍ଟସ୍ କହିଲେ କ'ଣ ନା, ଫାଷ୍ଟ ଗୋଟେ କମ୍ପ୍ୟୁଟରକୁ ଅନ୍ କରିବାକୁ କ'ଣ ଦରକାର? ଫାଷ୍ଟ ଇଲେକ୍ଟ୍ରିସିଟି ଦରକାର। ଯଦି ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଦେବା, ଦେନ୍ ସିଷ୍ଟମଟା ଅନ୍ ହେବ। ତା ଗୋଟେ କମ୍ପ୍ୟୁଟରରେ ଆଉ ମୁଖ୍ୟ କ'ଣ ରହିଲେ ନା, ଆଉ ଦୁଇଟା ମୁଖ୍ୟ ମେନ୍ ପାର୍ଟସ୍ ରହିଲେ କ'ଣ ନା, ଗୋଟେ ହେଉଛି ହାର୍ଡ଼ୱେର୍, ଆଉ ଗୋଟେ ହେଉଛି ସଫ୍ଟୱେର୍। ତ ଏଇ ଦୁଇଟା ହେଉଛି ସବୁଠାରୁ ମୁଖ୍ୟ କମ୍ପୋନେଣ୍ଟସ୍ କାହାର ନା କମ୍ପ୍ୟୁଟର। ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ହାର୍ଡ଼ୱେର୍ ବିଷୟରେ ଡିସ୍କସନ୍ କରିବା। କମ୍ପ୍ୟୁଟରର ଯେଉଁ ହାର୍ଡ଼ୱେର୍ ଗୁଡ଼ିକ ଅଛନ୍ତି, ଆମେ ସେଇଗୁଡ଼ିକ ଉପରେ ଡିସ୍କସନ୍ କରିବା, ହେଲା। ଦେଖନ୍ତୁ, କମ୍ପ୍ୟୁଟରର ମୁଖ୍ୟ ମେନ୍ ପାର୍ଟ କେତେ? ଦୁଇଟା ଜିନିଷ, ଗୋଟେ ହେଉଛି ହାର୍ଡ଼ୱେର୍, ଗୋଟେ ସଫ୍ଟୱେର୍। ବିନା ସଫ୍ଟୱେର୍ରେ ଆମେ କମ୍ପ୍ୟୁଟର କାମ କରିବାନି। କାହିଁକି ପିଲାମାନେ ଦେଖନ୍ତୁ, ଆମର ଯେଉଁ କମ୍ପ୍ୟୁଟର ହାର୍ଡ଼ୱେର୍ ଡିଭାଇସ୍ ଗୋଟେ ଅଛି, ଯଦି ସେଥିରେ ଆମର ସଫ୍ଟୱେର୍ ନଥିବ, ଦେନ୍ ଆମେ କମ୍ପ୍ୟୁଟରଟା କାମ କରିବ କି? କମ୍ପ୍ୟୁଟର କହିଲେ କେତେବେଳେ ହେବ ସେ କମ୍ପ୍ୟୁଟର? ଯେତେବେଳେ ଆମେ ହାର୍ଡ଼ୱେର୍ ସଫ୍ଟୱେର୍ ଦୁଇଟାକୁ ମିଶାଇ ଦେବା, ଦେନ୍ ସେ ଗୋଟେ କମ୍ପ୍ୟୁଟରଟେ ହେଲା। ମାନେ ୱିଦାଉଟ୍ ସଫ୍ଟୱେର୍ରେ ଆମର କେବଳ ହାର୍ଡ଼ୱେର୍ କମ୍ପ୍ୟୁଟର କାମ ହେଇପାରିବନି କି ୱିଦାଉଟ୍ ହାର୍ଡ଼ୱେର୍ରେ କେବଳ ସଫ୍ଟୱେର୍ ଆମେ କାମ କରିପାରିବାନି। କାହିଁକି ଦେଖନ୍ତୁ, ସଫ୍ଟୱେର୍ଟା ଆମେ କେଉଁଠି ନେଇ ରଖିବା ତାକୁ? ଯଦି ହାର୍ଡ଼ୱେର୍ ଥିବ, ମେମୋରି ଥିବ, ଦେନ୍ ଆମେ ସେଥିରେ ତ ପୁଣି ସଫ୍ଟୱେର୍ଟା ଡାଉନଲୋଡ଼ କରି ରଖିବା ନା। ସଫ୍ଟୱେର୍ ସେଥିରେ ରଖିଲେ ଯାଇକି ସେଥିରେ ଆମେ କାମ କରିବା। ତେଣୁକରି ଦୁଇ ଜଣ ଯାକ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ମାନେ କେବଳ ଏଟା ଥିଲେ ହେବନି କି କେବଳ ଏଟା ଥିଲେ ହେବନି। ଦୁଇଟା ଯାକ ମୁଖ୍ୟ ପାର୍ଟ କମ୍ପ୍ୟୁଟରର, ଗୋଟେ ହେଉଛି ହାର୍ଡ଼ୱେର୍, ଗୋଟେ ହେଉଛି ସଫ୍ଟୱେର୍। ତ ସଫ୍ଟୱେର୍ ତ ତାର ଗୋଟେ ସେପାରେଟ୍ କ୍ଲାସ୍ ନେଇକି ଆସିବା। ଆଜି ଆମେ ପଢ଼ିବା କ'ଣ ନା ହାର୍ଡ଼ୱେର୍ ବିଷୟରେ ବୁଝିବା। ତ ହାର୍ଡ଼ୱେର୍ ସେମିତି ବହୁତ ସାରା ଜିନିଷ ଅଛି ନା। ଆପଣ ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ରେ ଗୋଟେ କମ୍ପ୍ୟୁଟର କେଉଁ ଭଳି କାମ କରୁଛି ଆପଣ ଦେଖନ୍ତୁ। ଗୋଟେ କମ୍ପ୍ୟୁଟର ଫାଷ୍ଟ ଷ୍ଟେପ୍ରେ କ'ଣ କରୁଛି ନା, ଫାଷ୍ଟ ପିଲାମାନେ ସେ ଇନପୁଟ୍ ଆକାରରେ ଡାଟାଟା ଆମଠାରୁ ନେଉଛି। ଆପଣଙ୍କୁ ଫାଷ୍ଟ ଦିନ କହିଥିଲି, ଫାଷ୍ଟ ସେ ଇନପୁଟ୍ ଆକାରରେ ଡାଟା ଆମଠାରୁ ନେଉଛି। ତାପରେ ଷ୍ଟୋରେଜରେ କ'ଣ କରୁଛି ନା, ଷ୍ଟୋରେଜରେ ସେ ଷ୍ଟୋର କରି ଡାଟାକୁ ରଖୁଛି। ତାପରେ ପ୍ରୋସେସିଂ କରୁଛି, ଦେନ୍ ଆମକୁ ଫାଇନାଲ୍ କ'ଣ ଦେଉଛି ନା, ଫାଇନାଲ୍ ଆମକୁ ଆଉଟପୁଟ୍ ଦେଉଛି, ଆଉଟପୁଟ୍। ତ ପିଲା ଦେଖନ୍ତୁ, ଏଇତକ ରହିଲା ମାନେ ହାର୍ଡ଼ୱେର୍ର ମୁଖ୍ୟ କମ୍ପୋନେଣ୍ଟସ୍, ହେଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯାହା ପଢ଼ୁଛି ସବୁ ମନରୁ ପଢ଼ୁଛି, ହେଲା। କିଛି ମାନେ ଷ୍ଟଡି ପ୍ଲାନ୍ କିଛି କରିନି। ତ ଯାହା ବି ସବୁ ଆସୁଛି, ଆପଣଙ୍କ କାମ ହେଲା କ'ଣ ଆମ କଥାଟା ଶୁଣନ୍ତୁ ଆଉ ଯାହା ଲେଖୁଛି ଟିକେ ଦେଖନ୍ତୁ, ହେଲା। ଯଦି ପସିବଲ୍ ହେଉଛି, ଦେନ୍ ନୋଟ୍ ବି କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଚାରିଟା ଜିନିଷ ମୁଖ୍ୟ ହାର୍ଡ଼ୱେର୍ର ଯାଉଛନ୍ତି। କ'ଣ ନା, ଗୋଟେ ଅଛି ଇନପୁଟ୍ ଯାଉଛି, ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଯାଉଛି, ଗୋଟେ ପ୍ରୋସେସିଂ ଡିଭାଇସ୍ ଯାଉଛି, ଗୋଟେ ଆଉଟପୁଟ୍ ଡିଭାଇସ୍ ଯାଉଛି। କମ୍ପ୍ୟୁଟର ଏଇ ତିନିଟା, ଏଇ ଚାରିଟା ଷ୍ଟେପ୍ରେ କାମ କରୁଛି। ଫାଷ୍ଟ ଡାଟାଟାକୁ ଇନପୁଟ୍ ଆକାରରେ ଆମଠାରୁ ନେଉଛି, ତାକୁ ସେ ଷ୍ଟୋରେଜ୍ ୟୁନିଟ୍ରେ ଷ୍ଟୋର୍ କରି ରଖୁଛି, ପ୍ରୋସେସିଂ କରୁଛି, ଫାଇନାଲି ଆମକୁ ରେଜଲ୍ଟ ଦେଉଛି ଆଉଟପୁଟ୍ ଆକାରରେ, ଡିସପ୍ଲେ ଆଉଟପୁଟ୍ ଦେଉଛି। ତ ଦେଖନ୍ତୁ, ତ ଇନପୁଟ୍ ଦେବା ପାଇଁ ଆମକୁ ତ ଗୋଟେ ଇନପୁଟ୍ ଡିଭାଇସ୍ ଦରକାର ନା। କିଛି ଡିଭାଇସ୍ ତ ଥିଲେ ଆମେ ତାକୁ ଇନପୁଟ୍ ଦେବା କି ନାହିଁ? ତ ଇନପୁଟ୍ ପାଇଁ କିଛି ଇନପୁଟ୍ ଡିଭାଇସେସ୍ ଅଛନ୍ତି। ଷ୍ଟୋରେଜ୍ ପାଇଁ ସେମିତି ଷ୍ଟୋରେଜ୍ ଡିଭାଇସେସ୍ ବହୁତ ସାରା ଅଛନ୍ତି, ଯେମିତିକି ର୍ୟାମ୍, ରମ୍, ତାପରେ ରେଜିଷ୍ଟର ମେମୋରି, କ୍ୟାସେ ମେମୋରି, ତାପରେ ଅଛି କ'ଣ hard disk, floppy disk, CD, DVD, ବହୁତ ସାରା ଅଛନ୍ତି। ଏଗୁଡ଼ା ସବୁ ଗୋଟେ ଗୋଟେ କରି ପୁରା ଭଲ ଭାବରେ ଡିସ୍କସନ୍ କରିବା। ଆପଣଙ୍କ କାମ ହେଲା କ'ଣ ନା, ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ପିଲାମାନେ, ଏଇ ଯେଉଁ କ୍ଲାସ୍ଟା କରୁଛି, ଆପଣଙ୍କ କାମ ହେଲା ତାକୁ 100ଟା ଲାଇକ୍ କରିବେ, ହେଲା। ମୁଁ ଜାଣିଛି 100 150 ପିଲା ହେଲେ ପକ୍କା ଦେଖିବ, ହେଲା। ବେଶୀ ତ ମୋ ଚ୍ୟାନେଲ୍ ଏତେ ବଡ଼ ହେଇନି ଯେମିତି ମାନେ ବହୁତ ସାରା ପିଲା ବର୍ତ୍ତମାନ ଦେଖିଦେବେ, କିନ୍ତୁ ଯେଉଁ 100 150 ପିଲା ଦେଖୁଛ ପିଲାମାନେ, ଲାଇକ୍ କର ଭିଡ଼ିଓଟାକୁ। ଭିଡ଼ିଓଟା ଲାଇକ୍ କଲେ ମୋତେ ଭଲ ଲାଗିବ, ମାନେ ଆହୁରି ଭିଡ଼ିଓ କରିବା ପାଇଁ। ମୁଁ ଜାଣିବି ଯେ ନା ପିଲାମାନେ ପୁରା ଡେଡିକେଟେଡ଼ଲି କ୍ଲାସ୍ ଗୋଟେ ସବୁ ଦେଖୁଛନ୍ତି। ତ ପିଲାମାନେ, ଏଇଟା ଗୋଟେ ମାନେ humble request to all of you. ଆପଣଙ୍କ କାମ ହେଲେ କ'ଣ ନା ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ଦେଖନ୍ତୁ, ତାପରେ ହେଉଛି କ'ଣ ନା ଷ୍ଟୋରେଜ୍ ୟୁନିଟ୍ ଗଲା। ପ୍ରୋସେସିଂ ୟୁନିଟ୍ ସେମିତି କ'ଣ ଅଛି ନା ଅଛି ପ୍ରୋସେସର ଅଛନ୍ତି। ପ୍ରୋସେସର ବିଷୟରେ ଆମେ ସବୁ କିଛି ଡିଟେଲ୍ସ ବୁଝିବା ସେଥିରେ। ଆଉ ତାପରେ ଆଉଟପୁଟ୍ ଡିଭାଇସ୍ ସେମିତି ବହୁତ ସାରା, ଯେମିତି ଇନପୁଟ୍ ଡିଭାଇସ୍ ବହୁତ ସାରା ଅଛନ୍ତି, ଆଉଟପୁଟ୍ ଡିଭାଇସ୍ ସେମିତି ବହୁତ ସାରା ଅଛନ୍ତି। ତ ଆଜିର ଏଇ କ୍ଲାସ୍ରେ ଆଜି ଆମେ କ'ଣ ଶିଖିବା ନା କେବଳ ଇନପୁଟ୍ ଡିଭାଇସ୍ଟାକୁ ପୁରା ଭଲ ଭାବରେ ବୁଝିଯିବା, ହେଲା। ଆଉ ଷ୍ଟୋରେଜ୍, ପ୍ରୋସେସିଂ, ଆଉଟପୁଟ୍ ଏମିତି ନେକ୍ସଟ କ୍ଲାସ୍ ସବୁ କରିକି ନେଇକି ଆସିବି, ହେଲା। କାହିଁକିନା ପିଲାମାନେ, ଏଗୁଡ଼ା ଆପଣମାନଙ୍କୁ ଅଳ୍ପ ଜିନିଷ ଲାଗୁଥାଇପାରେ, କିନ୍ତୁ ବହୁତ ସାରା ଜିନିଷ ଅଛି। କାହିଁକିନା ଏକ୍ଜାମ୍ରେ ଏଇଥିରୁ ହିଁ କୋଶ୍ଚିନ୍ ଆସୁଛି। ଏଇ ଯେଉଁ କମ୍ପ୍ୟୁଟର ହାର୍ଡ଼ୱେର୍ କମ୍ପୋନେଣ୍ଟସ୍ ନୁହଁ, ସେଥିରୁ 3ରୁ 4 ମାର୍କ ପିଲାମାନେ ପକ୍କା ଆସିବ। ମାନେ କୋଶ୍ଚିନ୍ ପଚାରିଥିବ କ'ଣ, "Which is an input device?" ତ ସେଥିରେ କ'ଣ ଥିବ ନା ସେଥିରେ ଚାରିଟା ଅପସନ୍ରୁ ତିନିଟା ଥିବ ଆଉଟପୁଟ୍ ଡିଭାଇସ୍, ଗୋଟେ ଥିବ ଇନପୁଟ୍ ଡିଭାଇସ୍। ତ ସେଇଟା ହେଉଛି କ'ଣ ନା ସେଇଟା ହେବ ଆନ୍ସର୍। ତ ଯଦି ତୁମେ ସବୁତକ ଇନପୁଟ୍ ଡିଭାଇସ୍ ପଢ଼ିଦେବ, ଯଦି ତୁମେ ସବୁତକ ଆଉଟପୁଟ୍ ଡିଭାଇସ୍ ପଢ଼ିଦେବ, ଦେନ୍ ଆପଣଙ୍କର ଭୁଲ ରହିବ କି? ଓଡ଼ିଶା ପୋଲିସ ପିଲାମାନେ କୋଶ୍ଚିନ୍ ଆସିଥିଲା ଯେ "Which is an example of output device?" ତ ଚାରିଟା ଇନପୁଟ୍ ଡିଭାଇସ୍ ଥିଲା, ଗୋଟେ ଆଉଟପୁଟ୍ ଡିଭାଇସ୍ ଥିଲା। ଯଦି ତୁମେ ସବୁତକ ଇନପୁଟ୍ ଡିଭାଇସ୍ ଜାଣିଥିବ, ସବୁତକ ଆଉଟପୁଟ୍ ଡିଭାଇସ୍ ଜାଣିଦେଇଥିବ, ଦେନ୍ ଆପଣଙ୍କ ତ ଗୋଟେ ମାର୍କ ଥୁଆ ରହିଯିବ ନା। ତ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ପୁରା ଭଲ ଭାବରେ ଦେଖନ୍ତୁ କ୍ଲାସ୍କୁ, ଆଉ ଯଦି ପସିବଲ୍ ହେଉଛି ଦେନ୍ ନୋଟ୍ ବି କରିଦିଅନ୍ତୁ, ହେଲା। ତ ବର୍ତ୍ତମାନ ମୁଁ ଲିଭେଇ ଦେଉଛି। କ'ଣ କରିବା ନା କେବଳ ଇନପୁଟ୍ ଡିଭାଇସ୍ଟାକୁ ବୁଝିବା। ପିଲାମାନେ, ଫାଷ୍ଟ ଆମେ ହାର୍ଡ଼ୱେରଟାକୁ ସାରିବା, ଦେନ୍ ଆମେ ସଫ୍ଟୱେରକୁ ଜମ୍ପ କରିବା, ହେଲା। ଏମିତି ନୁହଁ ଯେ ହାର୍ଡ଼ୱେର ଆଜି ହେଇଗଲା, କାଲି ସଫ୍ଟୱେର ହେଇଗଲା। ଏଗୁଡ଼ା ଛୋଟ ଜିନିଷ ନୁହଁ, ଏଗୁଡ଼ା ବହୁତ ସାରା ଜିନିଷ ଅଛି। ଆମେ ଭଲ ଭାବେ ତାକୁ ପୁରା ବ୍ରେକ୍ଡାଉନ୍ କରିଯିବା, ମାନେ ତାକୁ ପୁରା ଏକ୍ସପ୍ଲେନ୍ କରି ପୁରା ଭଲ ଭଲ ଭାବରେ ଯିବା, ହେଲା। ତ ଆପଣଙ୍କ କାମ ହେଲା କ'ଣ, ଭିଡ଼ିଓଟାକୁ ଲାଇକ୍ କରିବେ। ତ ପିଲାମାନେ, ଆଜିର ଏଇ ଯେଉଁ କ୍ଲାସ୍ଟା, ଏଥିରେ ଆମେ କ'ଣ ପଢ଼ିବା? ଆଜି ଆମେ କେବଳ ଇନପୁଟ୍ ଡିଭାଇସ୍ଟା ପୁରା ଭଲ ଭାବରେ ଆମେ ଷ୍ଟଡି କରିବା, ହେଲା। ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ଲେଖିଦେଉଛି ମୁଁ, ଇନପୁଟ୍ ଡିଭାଇସେସ୍, ଇନପୁଟ୍ ଡିଭାଇସେସ୍। ତ ଇନପୁଟ୍ ଡିଭାଇସେସ୍ କହିଲେ କ'ଣ? ଇନପୁଟ୍ ଡିଭାଇସେସ୍ କହିଲେ କ'ଣ ନା ଯେଉଁ ଡିଭାଇସ୍ ଗୁଡ଼ିକୁ ଆମେ ବ୍ୟବହାର କରିକି ଆମେ କମ୍ପ୍ୟୁଟରକୁ ଡାଟା ଦେବା, ବୁଝିପାରିଲେ? ତ ସେଇ ଡିଭାଇସ୍ ଗୁଡ଼ା କୁହାଯାଏ କ'ଣ ନା ଇନପୁଟ୍ ଡିଭାଇସ୍ କୁହାଯାଏ। ମାନେ ଯେଉଁ ଡିଭାଇସ୍ ଗୁଡ଼ିକ ହେଲ୍ପରେ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେବା, ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ଆପଣ ଜାଣିଛନ୍ତି ଇନପୁଟ୍ ଡିଭାଇସ୍ କ'ଣ ସବୁଠାରୁ ଅଧିକ ମାତ୍ରାରେ ୟୁଜ୍ ହେଉଛି? କିବୋର୍ଡ଼। ତ ଫାଷ୍ଟ ଇନପୁଟ୍ ଡିଭାଇସ୍ ହେଉଛି କ'ଣ ନା କିବୋର୍ଡ଼। ତ କିବୋର୍ଡ଼ ପିଲାମାନେ କ'ଣ ନା କିବୋର୍ଡ଼ ଇଏ ହେଉଛି ଗୋଟେ ଏମିତି ଏକ ଡିଭାଇସ୍। କିବୋର୍ଡ଼ ଇଏ ହେଉଛି ଏମିତି ଗୋଟେ ଡିଭାଇସ୍ ଯେଉଁଥିରେ କି କମ୍ପ୍ୟୁଟରର ପ୍ରାୟ 70% କାମ ଇଏ କରୁଛି। କାହିଁକିନା ଆମେ ଯାହା ସବୁ କାମ କରୁଛେ, କ'ଣ କରୁଛେ ପିଲାମାନେ? ଆମେ କିବୋର୍ଡ଼କୁ ୟୁଜ୍ କରି ଆମେ ଡାଟା ଏଣ୍ଟ୍ରି କରୁଛେ ନା। କିବୋର୍ଡ଼ରେ କ'ଣ ଅଛି? ବହୁତ ମାନେ କ୍ୟାପିଟାଲ ଆଲଫାବେଟ୍ସ ଅଛି, ସ୍ମଲ୍ ଆଲଫାବେଟ୍ ଅଛି, ନମ୍ବର୍ସ ଅଛି, ସବୁ ଯେତେ ସବୁ ଅପରେଟର ଅଛନ୍ତି, ସେ ଲଜିକାଲ ଅପରେଟର ହେଉ କି ଏରିଥମେଟିକ୍ ଅପରେଟର ହେଉ କି ସିମ୍ବଲ୍ସ, ସବୁ ତ ଜିନିଷ ଯାହା ଯାହା ପିଲା ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ ଫଙ୍କସନ୍ କି, ତାପରେ ଯେଉଁ ସିଫ୍ଟ ଅଛି, ଏଣ୍ଟର କରିବା ପାଇଁ ଏଣ୍ଟର ଅଛି। ତ ଏ ସବୁ ଜିନିଷ କେଉଁଥିରେ ଅଛି? ଏ ସବୁ ତ ଜିନିଷ ଏଇ କିବୋର୍ଡ଼ରେ ଅଛି, ହେଲା। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସେସ୍। କେଉଁଟା ନା କିବୋର୍ଡ଼, ହେଲା। ତ କିବୋର୍ଡ଼ ହେଉଛି କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ପିଲାମାନେ ମାଉସ୍। ମାଉସ୍ଟା ହେଉଛି କ'ଣ ନା ମାଉସ୍ ପିଲାମାନେ ଆପଣ ଯେଉଁ ଛୋଟ ଡିଭାଇସଟା ଦେଖୁଛନ୍ତି, ଏଇଭଳି ଗୋଟେ ଡିଭାଇସଟେ, ଏଟାକୁ ଆମେ ଧରିକି ଏମିତି ଏଇ ମାଉସ୍ରେ କ'ଣ ଅଛି ନା ଗୋଟେ ଅଛି ରାଇଟ୍ କ୍ଲିକ୍ ଅଛି, ଗୋଟେ ଅଛି ଲେଫ୍ଟ କ୍ଲିକ୍ ଅଛି, ହେଲା। ତ ଏଇ ମାଉସ୍କୁ ଆମେ କଣ୍ଟ୍ରୋଲ କରିବା, ଟୋଟାଲ ସିଷ୍ଟମଟାକୁ ଆମେ କଣ୍ଟ୍ରୋଲ କରିବା କେଉଁଥିରେ ନା ମାଉସ୍ରେ। ମାଉସ୍ରେ କେମିତି କଣ୍ଟ୍ରୋଲ କରିବା ନା ଏଇ ମାଉସ୍ଟାକୁ ଆମେ ୟୁଜ୍ କରୁଛେ, ମାଉସ୍ରେ କ'ଣ ହେଉଛି ନା ଗୋଟେ ଆରୋ ଚିହ୍ନଟେ ଅଛି, ଗୋଟେ ଏଇଭଳି ଗୋଟେ ଆରୋ ଚିହ୍ନଟେ ଥିବ, ଯେଉଁଟାକି କମ୍ପ୍ୟୁଟର ଭିତରେ କ'ଣ କରିବ ନା ସେ ଯେଉଁ କର୍ସରଟା ସେ ମାନେ ସିଲେକ୍ଟ କରିବ, ଅପସନ୍ ଚୁଜ୍ କରିବ। କମ୍ପ୍ୟୁଟର ଦେଖନ୍ତୁ, ଏଇଟା ସ୍କ୍ରିନ୍ ଟଚ୍ ନୁହେଁ ନା ଆମେ ଡାଇରେକ୍ଟ ଯାଇକି ଆଙ୍ଗୁଠି ଟଚ୍ କରିଦେବା, ଯେମିତି ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛେ। ଯେହେତୁ କମ୍ପ୍ୟୁଟର ଏଇଟା ପିଲାମାନେ, ଆମେ ଯେଉଁ ମାଉସ୍ଟାକୁ ୟୁଜ୍ କରୁଛେ କ'ଣ ପାଇଁ ନା ଆମେ ଅପସନ୍କୁ ସିଲେକ୍ଟ କରିବା ପାଇଁ। ମନେକର ଆମର କୌଣସି ଗୋଟେ ଜାଗା ସିଲେକ୍ଟ କରିବାର ଅଛି, ତାକୁ ଓକେ କରିବାର ଅଛି, ତା ମେନୁ ଉପରେ କ୍ଲିକ୍ କରିବାର ଅଛି, ଦେନ୍ କ'ଣ କରିବା ନା ଆମେ ମାଉସ୍ଟାକୁ ୟୁଜ୍ କରିବା। ତ ମାଉସ୍ଟା ହେଉଛି କ'ଣ ନା ମାଉସ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ବର୍ତ୍ତମାନ ଏଇ ଚିତ୍ରଟା ମୁଁ ଲିଭେଇ ଦେବି। ତ ପିଲାମାନେ, କିବୋର୍ଡ଼ ଗଲା, ମାଉସ୍ ଗଲା, ଆଉ ଗୋଟେ ଆସିଲା କ'ଣ ନା ଆଉ ଗୋଟେ ଇନପୁଟ୍ ଡିଭାଇସ୍ ସ୍କାନର। ସ୍କାନର ମଧ୍ୟ କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍ଟେ। ପିଲାମାନେ, ଆପଣ ମାନେ ଯେତେବେଳେ ମୋବାଇଲ ସ୍କାନ୍ କରୁଛନ୍ତି, ଗୋଟେ QR code scan କରିକି ଆପଣମାନେ ଯେଉଁ ପେମେଣ୍ଟ କରୁଛନ୍ତି ଦୋକାନ ଗୁଡ଼ାକରେ, ତ ଆପଣମାନେ କ'ଣ କରୁଛନ୍ତି? ପ୍ରଥମେ ତ ସେ QR code scan କରୁଛନ୍ତି ନାହିଁ? ତ ସ୍କାନ୍ କଲା ପରେ କ'ଣ ହେଉଛି ନା ସେ ଯେଉଁ QR କୋଡ଼୍ର ଡାଟାଟାକୁ ସେ ସ୍କାନ୍ କରି ସେ ତା ଭିତରୁ ନେଇଯାଉଛି, ଯାହାଫଳରେ ସେ ରିଡ଼୍ କରିଦେଉଛି। ମାନେ ଆପଣ ଯାହା ପାଖକୁ ପଇସାଟା ପଠାଇବାର ଥିବ, ତାଙ୍କର ନାଁ ମେନସନ୍ ଥିବ କି ନହେଲେ ତାଙ୍କର ସପିଂ ନେମ୍ ମେନସନ୍ ଥିବ, ତାପରେ ଆପଣମାନେ ପେମେଣ୍ଟ କରୁଛନ୍ତି। ତ ସେ ସ୍କାନର କାମ ହେଲା କ'ଣ ନା ସେ ସ୍କାନ୍ କରିକି ଡାଟାଟାକୁ ସେ ରିଡ଼୍ କରିବ, ବୁଝିପାରିଲେ? ତ ସ୍କାନରଟା ହେଉଛି କ'ଣ ନା ସେ ସ୍କାନ୍ କରି ଡାଟା ଇନପୁଟ୍ ଆକାରରେ ନେଲା ନା, ତ ସେ ହେଉଛି କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ଟା କ'ଣ? ସ୍କାନର। ଆଉ ଗୋଟେ ହେଉଛି କ'ଣ ପିଲାମାନେ? କ୍ୟାମେରା। କ୍ୟାମେରା ବା ତାକୁ ୱେବ୍ କ୍ୟାମେରା ମଧ୍ୟ କହନ୍ତୁ। ୱେବ୍ କ୍ୟାମେରା, ଯେଉଁ କମ୍ପ୍ୟୁଟରରେ ଆମେ ୱେବ୍ କ୍ୟାମେରା ଲଗେଇକି ଆମେ କ'ଣ କରୁଛେ? ଭିଡ଼ିଓ କନଫରେନ୍ସ କରିବା ପାଇଁ ୱେବ୍ କ୍ୟାମେରା ୟୁଜ୍ କରାହେଉଛି, ଫଟୋ ଉଠାଇବା ପାଇଁ ୱେବ୍ କ୍ୟାମେରା ୟୁଜ୍ କରାହେଉଛି। ତ କ୍ୟାମେରାଟା ହେଉଛି କ'ଣ? ଯେତେବେଳେ ଆପଣ ଗୋଟେ ଫଟୋଟି କ୍ୟାପଚର୍ କରୁଛି ସେ, ତ ଫଟୋଟାକୁ ଆପଣଙ୍କ ପିକ୍ଚରଟା କ'ଣ କରୁଛି ସେ ନା ସେ ଇନପୁଟ୍ ଆକାରରେ ସେ ସିଷ୍ଟମ୍ ଭିତରୁ ନେଉଛି ନା ନେଉନି ସେ? ତ କ୍ୟାମେରାଟା ହେଉଛି କ'ଣ ନା କ୍ୟାମେରା ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ଟେ। ତ ଏଗୁଡ଼ା ସବୁ ମନେ ରଖିବେ, web camera, keyboard, mouse, scanner। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ପିଲାମାନେ ହେଉଛି ଏ ଯେଉଁ ମାଇକ୍, ମାଇକ୍ କହିବା ବା ମାଇକ୍ରୋଫୋନ୍ କହିବା, ମାଇକ୍ରୋଫୋନ୍। ତ ଏଇ ମାଇକ୍ରୋଫୋନ୍ଟା କ'ଣ ନା ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ଟେ। କାହିଁକିନା ଆମେ ମାଇକ୍ରେ ଯାହା ସବୁ କହୁଛେ, ଆମ ଭଏସ୍ଟାକୁ ସେ ନେଇକି କାହାକୁ ଦେଉଛି? ସେ ସିଷ୍ଟମ୍ ଭିତରେ ତାକୁ ନେଇ ସେଭ୍ କରି ରଖୁଛି ନା। ତ ଏଇ ମାଇକ୍ଟା ହେଉଛି କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍। ଏଥିରେ କ'ଣ ଆମେ ଇନପୁଟ୍ କରିବା? ଏଥିରେ ଆମେ ଭଏସ୍ ଇନପୁଟ୍ କରିବା, ବୁଝିପାରିଲେ? ମାଇକ୍ରୋଫୋନ୍ ହେଉଛି ଗୋଟେ କ'ଣ ନା ଇଏ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ପିଲାମାନେ ଜୟଷ୍ଟିକ୍। ଜୟଷ୍ଟିକ୍ ମଧ୍ୟ ଏଇଟା ମନେ ରଖିବେ, ଏଇଟା ପିଲାମାନେ ପରୀକ୍ଷାରେ ଆସୁଛି ଜୟଷ୍ଟିକ୍। ତ ଏଇଟା ପିଲାମାନେ ଆପଣ ମନେ ରଖିବେ, ଜୟଷ୍ଟିକ୍ ପ୍ରାୟ ମାନେ ଭିଡ଼ିଓ ଗେମ୍ ଖେଳିବା ପାଇଁ କମ୍ପ୍ୟୁଟରରେ ତାକୁ ୟୁଜ୍ କରାଯାଇଥାଏ, ବୁଝିପାରିଲେ? ଜୟଷ୍ଟିକ୍ ଆପଣ ଦେଖିଦେବେ, ଯଦି ୟୁଜ୍ କରୁଛନ୍ତି ଭଲ କଥା। ତାପରେ ଦେଖନ୍ତୁ, ଇଏ ଥିଲା କ'ଣ ନା ଏଗୁଡ଼ା ଥିଲା ଇନପୁଟ୍ ଡିଭାଇସେସ୍। ଆଉ ଗୋଟେ ଇନପୁଟ୍ ଡିଭାଇସ୍ ହେଉଛି କ'ଣ ନା MICR। MICR ଏଇଟା ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ, MICR ହେଲା। ଏଇଟା ଓଡ଼ିଶା ପୋଲିସରେ କୋଶ୍ଚିନ୍ ଆସିଲା ମୋତେ ଲାଗୁଛି ବୋଧେ। ଏଇ ଟାଇପ୍ର କ'ଣ ଗୋଟେ ଆସିଥିଲା, MICR କି OMR, ଏମିତି କ'ଣ ଗୋଟେ ଆସିଥିଲା, ହେଲା। ତ ଦେଖନ୍ତୁ, MICR full form ହେଉଛି କ'ଣ ନା ତାର ଫୁଲ୍ ଫର୍ମଟା ମନେ ରଖିବେ। MICR full form ହେଉଛି ମ୍ୟାଗ୍ନେଟିକ୍, ଏଇଟା ନୋଟ୍ କରିଦିଅନ୍ତୁ ଖାତାରେ, magnetic ink character reader। ପିଲାମାନେ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲାମାନେ। ଏ ଯେଉଁ MICଟା ହେଉଛି କ'ଣ? MICଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାର ଫୁଲ୍ ଫର୍ମ ହେଉଛି କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ଆପଣ ଦେଖୁଥିବେ ବ୍ୟାଙ୍କ ଗୁଡ଼ିକ ଯେଉଁ ଖାତା ଅପଡେଟ୍ କରୁଛନ୍ତି, ଦେଖିବେ ସେଇଗୁଡ଼ାକ ଯେଉଁ ଡିଭାଇସ୍ ସବୁ ୟୁଜ୍ କରାଯାଉଛି, ବୁଝିପାରିଲେ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ପ୍ରାୟ ସବୁ ବ୍ୟାଙ୍କ, LIC office, ଏମିତି ଏଇଭଳି ଜାଗାରେ ସବୁ ମାନେ ଏଗୁଡ଼ା ସବୁ ୟୁଜ୍ କରାଯାଇଥାଏ। କେଉଁଟାକୁ ନା ଏଇ input device magnetic ink character ରିଡରକୁ। ତ ପିଲାମାନେ, ବର୍ତ୍ତମାନ ଦେଖିବା କ'ଣ ନା ଏଇଥିରେ ଦେଖନ୍ତୁ, MICR, magnetic ink character ରିଡରଟା ଲେଖିଦିଅନ୍ତୁ ଟିକେ, ହେଲା। ଟିକେ ଲିଭେଇ ଦେଉଛି, ଲିଭେଇ ଦେଇକି ଆମେ ପୁଣି ନୂଆ ଲେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ କ'ଣ ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ ହେଲା OMR। ଇଏ ହେଉଛି କ'ଣ ନା optical mark reader, optical mark reader। ପିଲାମାନେ, ଆମେ ଯେଉଁ ଏକ୍ଜାମ୍ ଦେଉଛେ, ଅଫଲାଇନ୍ ଏକ୍ଜାମ୍ ଦେଉଛେ, ଯେଉଁ ଖାଲି ଗୋଲ ବୁଲେଇ ଦେଇକି ଆଉଛେ, ତ ସେ ଯେଉଁ ମାର୍କ ସିଟ୍ଟା ଯେଉଁଟା ଆମେ ଦେଇ ଦେଇକି ଆସୁଛେ, ତ ସେଇଟା କ'ଣ କରୁଛନ୍ତି ନା ସେଇଟା ସେ କେମିତି ମାନେ ସେ ମାର୍କଟା ରିଡ୍ କରୁଛନ୍ତି ସେ। ତ ଏଇ ଯେଉଁ OMR ଅଛି, ଏଇଟା ଗୋଟେ ଡିଭାଇସ୍ଟେ, ତା ଭିତରେ କ'ଣ କରିବେ ନା ସେ ଆମର ମାର୍କ ସିଟ୍ଟାକୁ ନେଇକି ଏଣ୍ଟର କରିଦେବେ। ତ ଆପଣ 100ଟା କୋଶ୍ଚିନ୍ କି 180ଟା କୋଶ୍ଚିନ୍, ଯେତେଟା ଆପଣ ଅପସନ୍ ଉପରେ ଗୋଲ ବୁଲେଇଛନ୍ତି, ତ ସେଇ କାମଟାକୁ କିଏ କରୁଛି ନା ଇଏ ରିଡ୍ କରୁଛି, OMR, optical mark reader. ତ ଇଏ ହେଉଛି ମଧ୍ୟ କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍ଟେ, ଯେଉଁ ଏକ୍ଜାମ୍ ଦେଉଛେ ତାର ଯେଉଁ ମାର୍କ ସିଟ୍କି ରିଡ୍ କରିବା ପାଇଁ ଏଇ ଡିଭାଇସ୍ଟାକୁ ୟୁଜ୍ କରାଯାଇଥାଏ, OMR, optical mark ରିଡରକୁ। ତାପରେ ପିଲାମାନେ, ଆଉ ଗୋଟେ ମଧ୍ୟ ଇନପୁଟ୍ ଡିଭାଇସ୍ ଦେଖିବା କ'ଣ ନା MCR। MCR ଇଏ ହେଉଛି କ'ଣ ନା magnetic card reader, magnetic card reader। ପିଲାମାନେ, ମ୍ୟାଗ୍ନେଟିକ୍ କାର୍ଡ଼ ରିଡର କହିଲେ କ'ଣ ନା ଇଏ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ଟେ। ଦେଖିବେ କେଉଁଠି ୟୁଜ୍ କରାହେଉଛି ନା ଏହାକୁ ମଧ୍ୟ ବ୍ୟାଙ୍କ ମାନଙ୍କରେ ୟୁଜ୍ କରାଯାଇଥାଏ, ନହେଲେ ATM machine ଦେଖିବେ, ATM machine ଦେଖିବେ। ତାପରେ କେଉଁଠି ଦେଖିବେ ନା ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ଯେଉଁ ଡିଭାଇସ୍ ଗୁଡ଼ିକ, ତ ସେଗୁଡ଼ା ସବୁ କ'ଣ ନା ସେଇ ଡିଭାଇସ୍ ଗୁଡ଼ିକ ନେମ୍ ହେଉଛି MCR, magnetic card reader ସେମାନେ, ହେଲା। ତ ସେଥିରେ ସେ ଯେଉଁ ଡାଟାଟା ଦେବେ, ଦେଖିବେ ଯେଉଁ ସପିଂ ମଲ୍ ଦେଖୁଛନ୍ତି, ସପିଂ ମଲ୍ରେ ଗୋଟେ ବିଲ୍ଟେ ଦେଉଛନ୍ତି କି ATM card, ଯେତେବେଳେ ଆପଣ ରିସିପ୍ଟ ଆଣୁଛନ୍ତି ATM କାର୍ଡ଼ରୁ, ଦେଖିବେ ଗୋଟେ ରିସିପ୍ଟ ଆସୁଛି, ତ ସେଇଥିରେ କ'ଣ ହେଉଛି? ତ ଏଇ ମ୍ୟାଗ୍ନେଟିକ୍ କାର୍ଡ଼ ରିଡର ଆଉ MICR ଯେଉଁ ଥିଲା କ'ଣ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର, ତ ତାଙ୍କ ଭିତରେ ଡିଫରେନ୍ସଟା ମଧ୍ୟ କହିଦେଉଛି, ହେଲା। MCR, magnetic card reader, ଆଉ ହେଉଛି କ'ଣ ନା MICR, magnetic ink character reader। ତ ପିଲା ଦେଖନ୍ତୁ, ତାଙ୍କ ଭିତରେ ଡିଫରେନ୍ସଟା କ'ଣ ହେଉଛି ନା ଏକା କାମ କରିବେ, କିନ୍ତୁ ଏଥିରେ ପରମାନେଣ୍ଟ ସେଭ୍ ହେଇକି ରହିବ ଡାଟାଟା, ଏଥିରେ ଟେମ୍ପୋରାରୀ ପାଇଁ। ଆପଣ ଦେଖନ୍ତୁ, ATM କାର୍ଡ଼ରେ ଯେଉଁ ରିସିପ୍ଟଟା ନେଇକି ଆସନ୍ତି କି ସପିଂ ମଲ୍ ଯେଉଁ ରିସିପ୍ଟ ନେଇକି ଆସନ୍ତି, ଯେଉଁ ରିସିପ୍ଟ ନେଇକି ଆସନ୍ତି, ଦେଖିବେ ସେଗୁଡ଼ାକ ଦେଖିବେ 3-4 ଦିନ ପରେ କ'ଣ ହେଉଛି, ସେ ଲିଭି ହେଇଥିବ। ସେଗୁଡ଼ା ଯାହା ସବୁ ପ୍ରିଣ୍ଟ ହେଇକି ଆସିଥିବ, ଦେଖିବେ ଖାଲି ଧଳା କାଗଜଟା ଥିବ, ସେଗୁଡ଼ା ସବୁ ଲିଭି ହେଇଥିବ। ଏଗୁଡ଼ା ମାନେ ଏଥିରେ ମାନେ ବେଶୀ ସମୟ ଡାଟା ରୁହେନି।
ଯେଉଁ ପେପରରେ ପ୍ରିଣ୍ଟ ହେଇକି ଆସିଥିବ, ସେ ପେପରରେ ଯେଉଁ ଡାଟାଟା ଲେଖା ହେଇଥିବ, ରିସିପ୍ଟ ଯାହା ସବୁ ଡାଟା ଲେଖା ହେଇଥିବ, ସେଗୁଡ଼ା ସବୁ ବେଶୀ ସମୟ ରୁହେନି, ହେଲା। ତ ଏଥିରେ କିନ୍ତୁ ପରମାନେଣ୍ଟ ରୁହେ ଏମ୍ଆଇସିଆର୍ରେ। ଏମ୍ଆଇସିଆର୍ ହେଉଛି magnetic ink cartridge read, MCR ହେଉଛି ମ୍ୟାଗ୍ନେଟିକ୍ କାର୍ଡ଼ ରିଡର। ନା ଆଉ ଗୋଟେ ଇନପୁଟ୍ ଡିଭାଇସ୍ ହେଉଛି bar code reader, bar code reader, bar code reader। ଦେଖିଥିବେ ଗୋଟେ ଗୋଟେ ସପିଂ ମଲ୍ରେ ଯେଉଁ ଡ୍ରେସ୍ ଫ୍ରେସ୍ ତାର ଯେଉଁ ପ୍ରିଣ୍ଟ ଦେଖାଉଛନ୍ତି, ସେମାନେ ତାର ପ୍ରାଇସ୍ ଦେଖାଉଛନ୍ତି, କ'ଣ କରୁଛନ୍ତି ନା ଗୋଟେ ଡିଭାଇସ୍ଟେ ଥିବ, ଛୋଟ ଡିଭାଇସ୍ଟେ। ଆପଣଙ୍କୁ ସେ ଫଟୋ ଗୁଡ଼ା ସବୁ ସେୟାର କରିଦେବି। ଦେଖନ୍ତୁ, ମୁଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ଏତେ ସବୁ ଇନପୁଟ୍ ଡିଭାଇସ୍ ସମସ୍ତଙ୍କ ଫଟୋ ଆଉ ତାଙ୍କର ୟୁଜ୍ କେଉଁଥିରେ କରାଯାଇଥାଏ, ମୁଁ ସେଗୁଡ଼ା ସବୁ ଛାଡ଼ିଦେବି। ଆପଣମାନେ ସେଇଠି ପିକ୍ଚର ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ, ହେଲା। ଏଇଟା ତ ଥିଓରି କ୍ଲାସ୍, ଥିଓରିକାଲ ଆମେ ପଢ଼ୁଛେ, କିନ୍ତୁ ପିକ୍ଚର ଦେଖିବେ ଯଦି ମୁଁ ତାର ସବୁତକ ଇନପୁଟ୍ ଡିଭାଇସ୍ର ଫଟୋ ଆଉ ତାର ୟୁଜେସ୍, ତାକୁ କ'ଣ ପାଇଁ ୟୁଜ୍ କରାହେଉଛି, ତ ସେଗୁଡ଼ା ସବୁ ମୁଁ ଛାଡ଼ିଦେବି ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସେଠାକୁ ଯାଇକି ଜଏନ୍ ହେଇଯାଆନ୍ତୁ। ତ ପିଲାମାନେ, ଏଗୁଡ଼ା ସବୁ ଥିଲା କ'ଣ ନା ଏଗୁଡ଼ା ସବୁ ଥିଲା ଇନପୁଟ୍ ଡିଭାଇସ୍। ତ ଆଉ ଗୋଟେ ଇନପୁଟ୍ ଡିଭାଇସ୍ କ'ଣ ରହୁଛି ନା ଆଉ ଗୋଟେ ଇନପୁଟ୍ ଡିଭାଇସ୍ ଦେଖନ୍ତୁ, ବାରକୋଡ୍ ରିଡର ହେଲା। ଆଉ ଗୋଟେ ପେନ୍ ଟ୍ୟାବ୍। ପେନ୍ ଟ୍ୟାବ୍ ଆପଣମାନେ ଜାଣିଥିବେ। ପେନ୍ ଟ୍ୟାବ୍, ଯେଉଁ ପେନ୍ ଟ୍ୟାବ୍ ୟୁଜ୍ କରିକି ଲେଖା ହେଉଛି, ଆପଣ ଯାହା ଲେଖିବେ କମ୍ପ୍ୟୁଟର ସ୍କ୍ରିନ୍ରେ ସେଗୁଡ଼ା ସବୁ ଲେଖା ହେଇଯିବ। ତ ପେନ୍ ଟ୍ୟାବ୍ ହେଉଛି କ'ଣ ଗୋଟେ ଇନପୁଟ୍ ଡିଭାଇସ୍। ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍। ଇଏ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ଟେ। ବାୟୋମେଟ୍ରିକ୍ କହିଲେ ପିଲାମାନେ, ଆମେ ଯେଉଁ ଫିଙ୍ଗର ପ୍ରିଣ୍ଟସ୍ ଦେଉଛେ କି ଆମର ଯେଉଁ ଆଖି ସ୍କାନ୍ କରି ନେଉଛନ୍ତି ଆଧାର କାର୍ଡ଼ ଫଟୋ ଉଠିଲା ବେଳେ, ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ବାୟୋମେଟ୍ରିକ୍ ଡିଭାଇସ୍ ନା। ତ ଏଗୁଡ଼ା ସବୁ କ'ଣ ନା ସେଗୁଡ଼ା ସବୁ ମଧ୍ୟ ଇନପୁଟ୍ ଡିଭାଇସ୍। କ'ଣ? ଇନପୁଟ୍ ଡିଭାଇସ୍। ସେଗୁଡ଼ା ମଧ୍ୟ ଇନପୁଟ୍ ଡିଭାଇସ୍। ତ ଏଗୁଡ଼ା ସବୁ ମନେ ରଖିବେ। ଆପଣଙ୍କୁ ଆଉ ଥରେ କହିଦେଉଛି କ'ଣ ନା କିବୋର୍ଡ଼, ମାଉସ୍, ତାପରେ ରହିଲା ବାରକୋଡ଼ ରିଡର, MICR ମାନେ ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ରିଡ୍, ତାପରେ MCR magnetic card reader, ତାପରେ ମାଇକ୍ରୋଫୋନ୍, କ୍ୟାମେରା, ୱେବ୍ କ୍ୟାମେରା। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ଇନପୁଟ୍ ଡିଭାଇସ୍। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଆମେ କ'ଣ କ'ଣ ଡିସ୍କସନ୍ କଲେଣି, ଆପଣମାନେ ଭଲ ଭାବରେ ଜାଣିପାରିଥିବେ, ହେଲା। ତ ଦେଖନ୍ତୁ, ଆଉ କ'ଣ ବାକି ରହିଗଲା ନା ଆଉ ଗୋଟେ ହେଲା ଗ୍ରାଫିକ୍ସ ଟ୍ୟାବଲେଟ୍। କ'ଣ ନା ଗ୍ରାଫିକ୍ ଟ୍ୟାବଲେଟ୍, ଗ୍ରାଫିକ୍ସ ଟ୍ୟାବଲେଟ୍। ତାହେଲେ ଇଏ ମଧ୍ୟ ହେଉଛି କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍ଟେ, ଯେଉଁଥିରେ କି ଗୋଟେ ଟ୍ୟାବଲେଟ୍, ସେଥିରେ ଆପଣମାନେ ଗ୍ରାଫିକ୍ସ ଡିଜାଇନ୍ କରିବା ପାଇଁ ତାକୁ ୟୁଜ୍ କରାଯାଇଥାଏ। ତ ଏଗୁଡ଼ା ସବୁ ଥିଲା କ'ଣ ନା ଇନପୁଟ୍ ଡିଭାଇସ୍ ଥିଲା। ତ ପିଲାମାନେ, ଏଇ ତ ଜିନିଷ ଯାହା ଆମେ ଡିସ୍କସନ୍ କଲେ, ଏଇ ତ ଜିନିଷ ଟିକେ ଭଲ ଭାବରେ ମନେ ରଖିଦେବେ। ଆପଣଙ୍କ ଖାତାରେ ଟିକେ ନୋଟ୍ କରି ରଖିଦିଅନ୍ତୁ। ଆମେ ଯାହା ସବୁ ଯେଉଁ ସବୁ ଇନପୁଟ୍ ଡିଭାଇସ୍ ଗୁଡ଼ା ସବୁ ଏଇ କ୍ଲାସ୍ରେ ପଢ଼ିଲେ, ସେଗୁଡ଼ା ସବୁ ନୋଟ୍ କରିଦିଅନ୍ତୁ। ଦେଖିବେ ଗୋଟେ ମାର୍କ ପକ୍କା ପିଲାମାନେ ଆସିବ। ଯେତେ ସବୁ ଇନପୁଟ୍ ଡିଭାଇସ୍ ମନେ ରଖିଦେବେ। ଆଉ ଆଉଟପୁଟ୍ ଡିଭାଇସ୍ କ୍ଲାସ୍ କରିବା, ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ କ୍ଲାସ୍ କରିବା। ବ୍ୟସ୍ତ ହୁଅନ୍ତୁନି, ସବୁ କ୍ଲାସ୍ ଆମେ ଧୀରେ ଧୀରେ କରି ନେଇକି ଆସିବା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚାରିଟା କ୍ୱେଶ୍ଚନ୍ ଦେବି। ସେ ଚାରିଟା କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଲେଖି କମେଣ୍ଟ ବକ୍ସରେ ଜଣାଇବେ। ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଚାରିଟା କ୍ୱେଶ୍ଚନ୍ ଲେଖିଦେଇଛି। ଚାରିଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା what is the time period of first generation computer? First generation computer time period କେତେ, କେବେ? ତାପରେ ଦେଖନ୍ତୁ, what is the main core element used in second generation computer? Second generation କମ୍ପ୍ୟୁଟରରେ ମେନ୍ କୋର୍ ଏଲିମେଣ୍ଟ ଭାବରେ କାହାକୁ ୟୁଜ୍ କରାଯାଇଥିଲା? ତାପରେ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ଅଛି କ'ଣ ନା how many function key in a computer? ଗୋଟେ କମ୍ପ୍ୟୁଟରରେ କେତେଟା ଫଙ୍କସନ୍ କି ଅଛି? ଆଉ MICR, MICRର ଫୁଲ୍ ଫର୍ମ ଲେଖିଦେବେ। ଆଉ ତାକୁ ସେ ଗୋଟେ କ'ଣ, MICR is a which type of device? ତ ଇଏ ଗୋଟେ କେଉଁ ଟାଇପ୍ର ଡିଭାଇସ୍ ସେଟା ଲେଖିବେ। ଗୋଟେ ଇନପୁଟ୍ ଡିଭାଇସ୍, ଗୋଟେ ଆଉଟପୁଟ୍ ଡିଭାଇସ୍ କି ଗୋଟେ ଷ୍ଟୋରେଜ୍ ଡିଭାଇସ୍, ହେଲା। ତ ପିଲାମାନେ, ଆପଣଙ୍କ କାମ ହେଲା ତାକୁ କମେଣ୍ଟ ବକ୍ସରେ ତାର ଆନ୍ସର୍ ଲେଖିବେ। ଆଉ ଯଦି ପସିବଲ୍ ହୁଏ, ଆଉ ଆପଣଙ୍କ ନାଁ ମଧ୍ୟ ସେଥିରେ ମେନସନ୍ କରିଥିବେ, ଯାହାଫଳରେ ଯଦି ପସିବଲ୍ ହୁଏ, ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ନାଁ ମଧ୍ୟ ମୁଁ କହିବି ସବୁ ପିଲାଙ୍କ ଆଗରେ ଯେ ଏଇ ପିଲାମାନେ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି ଚାରିଟା କ୍ୱେଶ୍ଚିନ୍ର। ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।